ଆଜି ହେଉଛି ବିଶ୍ୱ କ୍ଷୁଧା ଦିବସ। ଉପଲକ୍ଷେ ମାଲାବାର ଗୋଲ୍ଡ ତରଫରୁ ହଙ୍ଗରି ଫ୍ରି ଭୁବନେଶ୍ୱର ରୂପେ ଏକ ଖାଦ୍ୟ ଭ୍ୟାନ୍ ସାରା ସହରର ବିଭିନ୍ନ ସ୍ଥାନ ବୁଲି ଲୋକଙ୍କୁ ଖାଦ୍ୟ ଯୋଗାଇ ଦେବ। ଆଜି ଶହୀଦନଗରଠାରେ ଥିବା ମାଲାବାର ଗୋଲ୍ଡଠାରେ ଏହି ଭ୍ୟାନ୍କୁ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଭୁବନେଶ୍ୱର ମଧ୍ୟ ବିଧାୟକ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ପ୍ରତିଦିନ 200 ଲୋକଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦେବ ମାଲାବାର ଗୋଲ୍ଡ।
କୁ ଯେ ତାଙ୍କ କର୍ତ୍ତୃପକ୍ଷଙ୍କୁ ଯେ ଯେଉଁଭଳି ଭାବରେ ଆଜି ବିଶ୍ୱ କ୍ଷୁଧା ଦିବସ ଅବସରରେ ସେମାନେ ଏଇ ଯେଉଁ କ୍ୟାମ୍ପେନ୍ ଲଞ୍ଚ କରୁଛନ୍ତି ଯେ କ୍ଷୁଧାମୁକ୍ତ ଭାରତ, ଆଉ ସେଥିରେ ସେ ଯେଉଁଠି ଗୋଟେ ଜାଗା ନୁହଁ, 23ଟି ଜାଗାରେ ସେମାନେ କରୁଛନ୍ତି ଏଇଭଳି ଭାବରେ ଯେ ଭୁବନେଶ୍ୱରରେ ମଧ୍ୟ ସେ ଗୋଟେ ବ୍ରାଞ୍ଚ ଖୋଲିଛନ୍ତି, ଯେଉଁଥିରେ କି ତାଙ୍କର ଗାଡ଼ି ପାଖାପାଖି 200 ପ୍ୟାକେଟ୍ ଫୁଡ଼୍ ଧରିକି ପ୍ରତ୍ୟେକ ଦିନ ଯିବ ଏବଂ ଯେଉଁମାନେ ଭୋକିଲା ରହିଛନ୍ତି, ଯେଉଁମାନେ ରାସ୍ତାଘାଟରେ ଅଛନ୍ତି, ଖାଇବାକୁ ଟିକେ ପାଇନାହାନ୍ତି, ସେମାନେ ଅସୁବିଧା ବଶତଃ ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ଖାଦ୍ୟ ଦେବା ପାଇଁ ସେମାନେ ପ୍ରୟାସ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଖାଲି ସିଏ ନୁହନ୍ତି, ପ୍ରତ୍ୟେକ କର୍ପୋରେଟ୍ ହାଉସ୍ ବା ପ୍ରତ୍ୟେକ ଲୋକ ଯେଉଁମାନେ ବି ବିଜନେସ୍ରେ ଅଛନ୍ତି ବା ଅଲଗା କାମରେ ଅଛନ୍ତି, ସମସ୍ତଙ୍କର ସେ ପ୍ରୟାସ ହେବା କଥା। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରି ଆସିଛନ୍ତି, କାମ କରି ଆସିଛନ୍ତି ଯେ ଯେଉଁମାନେ ମାର୍ଜିନାଲାଇଜ୍ ରହିଛନ୍ତି ସେମାନେ କେମିତି ଉପରକୁ ଆସିବେ। ସେଥିପାଇଁ ଆହାର କେନ୍ଦ୍ର ଠାରୁ ଆରମ୍ଭ କରି ଟଙ୍କିକିଆ ଚାଉଳ ପର୍ଯ୍ୟନ୍ତ ଦିଆଯାଉଛି। ଆଉ ତା ସହିତ ଲୋକମାନେ ଯେଉଁ ବିଭିନ୍ନ ସେଲ୍ଟର ହୋମ୍ ହେଇକି ଯେଉଁମାନେ ସବୁ ନିରାଶ୍ରୟ ଲୋକ ରହିଛନ୍ତି, ତାଙ୍କୁ ମଧ୍ୟ ତାଙ୍କର ଖାଦ୍ୟପେୟ ଏବଂ ରହିବାର ସମସ୍ତ ବ୍ୟବସ୍ଥା କରିବା ସହିତ ମେଡ଼ିକାଲ ପ୍ରୋଭାଇଡ଼ କରାଯାଉଛି। ଏସବୁ ସତ୍ତ୍ୱେ ମଧ୍ୟ ଅନେକ ରହିଯାଉଛନ୍ତି କେଉଁଠି କେଉଁଠି, ଯିଏକି ଖାଇବା ପାଇଁ ପ୍ରୋବ୍ଲେମ୍ ହେଉଛି ତାଙ୍କର, ମିଳୁନି ତାଙ୍କ ପାଖରେ, ସେଠି ନେଇକି ଖାଦ୍ୟ ପହଞ୍ଚାଇବା ପାଇଁ ତାଙ୍କର ଯେଉଁ ଏଇ ପ୍ରୟାସ, ସେଥିପାଇଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ତାଙ୍କର କର୍ତ୍ତୃପକ୍ଷ ଏବଂ ତାଙ୍କର ପୁରା ଷ୍ଟାଫ୍, ଯେ ସେ ଏତେ ସୁନ୍ଦର କାର୍ଯ୍ୟକ୍ରମ ସେ କରୁଛନ୍ତି। ତାଙ୍କଠାରୁ ଅଲଗା କର୍ପୋରେଟ୍ ହାଉସ୍ ଗୁଡ଼ିକ ମଧ୍ୟ ଶିଖିବା ଦରକାର, ଅଲଗା ସମସ୍ତେ ମଧ୍ୟ ଶିଖିବା ଦରକାର। କାରଣ ହସ ଟିକିଏ ବାଣ୍ଟିଲେ ଭଗବାନ ତାକୁ ବହୁତ ୱେରେ ଭରି ଦିଅନ୍ତି ତାଙ୍କ ହସ।
ଥାଏ। ଆଜି ମଧ୍ୟ ବିଶ୍ୱ କ୍ଷୁଧା ଦିବସ। ସେ କ୍ଷୁଧା ଦିବସରେ ମାଲାବାର ତରଫରୁ, ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ତରଫରୁ ସେମାନେ ଆରମ୍ଭ କରିଛନ୍ତି, ଆଜି ଲଞ୍ଚିଂ କରିଛନ୍ତି ଗାଡ଼ି ବୁଲିକିରି ଯେଉଁମାନେ ଭୋକିଲା ଅଛନ୍ତି ତାଙ୍କୁ ଆହାର ଦେବା ପାଇଁ। ଅବଭିୟସଲି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ବହୁତ ଇନିସିଏଟିଭ୍ ନେଇଛନ୍ତି, ବହୁତ ଷ୍ଟେପ୍ସ ନେଇଛନ୍ତି। ବେଗର ଫ୍ରି ଭୁବନେଶ୍ୱର କରିଛନ୍ତି, ଅର୍ବାନ୍ ହୋମଲେସ୍ କରିଛନ୍ତି, ଟଙ୍କିକିଆ ଚାଉଳ କରିଛନ୍ତି। ତତ୍ସତ୍ତ୍ୱେ ମଧ୍ୟ ଟେଷ୍ଟ ଚେଞ୍ଜର ମଧ୍ୟ ଫୁଡ଼୍ ଦରକାର ଆବଶ୍ୟକ। ଯେଉଁ ଲୋକମାନେ ଅଛନ୍ତି, ମାଲାବାର ତରଫରୁ ଗାଡ଼ିରେ ଯେଉଁ ବୁଲିକିରି ଆଜି ଦେବେ, ପ୍ୟାକେଟ୍ ଡିଷ୍ଟ୍ରିବ୍ୟୁସନ୍ କରିବେ, ନିଶ୍ଚିତ ରୂପେ ସେମାନଙ୍କର ମଧ୍ୟ ଆହାରରେ ପରିବର୍ତ୍ତନ ହେବ, ଆହୁରି ମଧ୍ୟ ତାଙ୍କର ଯଦି ସ୍ୱାଦିଷ୍ଟ ହେବ। ଇଏ ଗୋଟେ ଭଲ ଷ୍ଟେପ୍ସ ଇନିସିଏଟିଭ୍ ନେଇଛନ୍ତି, ତାଙ୍କୁ କୃତଜ୍ଞତା, ଧନ୍ୟବାଦ। ଅନ୍ୟମାନେ ବି ଆଗେଇ ଆସିବା ଦରକାର। ବିଶ୍ୱ ଏ କ୍ଷୁଧା ଦିବସ ଭଳିଆ ଅନ୍ୟାନ୍ୟ ଯେଉଁ ଦିବସରେ ଅଛି, ଯେଉଁମାନେ ଡାଉନ୍ ଟ୍ରଡନ୍ ଅଛନ୍ତି, ତଳସ୍ତର ଅଛନ୍ତି, ଆମେ ନିଶ୍ଚିତ ସରକାରଙ୍କର ସହଯୋଗ ହାତ ରହିଛି, ସବୁବେଳେ ଅଛି। ଆପଣମାନେ ବି ମଧ୍ୟ ସୋସିଆଲ ସେକ୍ଟର ସୋସିଆଲ ୱାର୍କ କରିବା ପାଇଁ ମଧ୍ୟ ଯଦି ଅନ୍ୟାନ୍ୟ ସେକ୍ଟର ଆଗେଇ ଆସିବେ, ତାହେଲେ ନିଶ୍ଚିତ ଯେଉଁଟା ଅଛି ବିଶ୍ୱ କ୍ଷୁଧା ଦିବସ, ସାରା ବିଶ୍ୱରେ ମଧ୍ୟ ଭୋକିଲା ହଟିବ ଏବଂ ସମସ୍ତଙ୍କ ପେଟରେ ମଧ୍ୟ ଆହାର ନିଜେ ଆମେ ଯେମିତି ଆହାର ଖାଉଛେ, ଆମେ ଯେମିତି କ୍ଷୁଧା ମେଣ୍ଟେଇ ପାରୁଛେ ଯେ ଆମେ ଆହାର ଖାଇଲା ପରେ ଖୁସି, ଅନ୍ୟ ଲୋକ ମଧ୍ୟ ଯିଏ ଭୋକିଲାରେ ଅଛନ୍ତି ସିଏ ମଧ୍ୟ ଟିକେ ଦାନା ପାଇଲେ ତାଙ୍କ ମନରେ ମଧ୍ୟ ଆଶାର ସଞ୍ଚାର ବଢ଼ିବ ଏବଂ ଖୁସିର ଲହରୀ ମଧ୍ୟ ଆହୁରି ଆସିପାରିବ।
ମୋ ନାଁ ସିଦ୍ଧେଶ୍ୱର ରଥ, marketing manager, Malabar Gold and Diamonds. So ଆଜି ଆମେ ୱାର୍ଲଡ ହଙ୍ଗର ଫ୍ରି ଡେରେ ଆଜି ଆମେ ଷ୍ଟାର୍ଟ କରୁଛୁ ଏଇ ଅଧିବେଶନ ଇନିସିଏଟିଭ୍। ତ ଏଥିରେ ଆମେ ପ୍ରତ୍ୟେକ ଦିନ 200ରୁ 500 ପ୍ୟାକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେବ ଫୁଡ଼୍ ଭୁବନେଶ୍ୱର ଡିଫରେଣ୍ଟ ଜାଗାରେ। ତ ଏଥିରେ ଆମେ ଇନିସିଆଲି ଷ୍ଟାର୍ଟ କରୁଛୁ 200 ପ୍ୟାକେଟ୍, ଧୀରେ ଧୀରେ ଏଇଟା ଏକ୍ସପାଣ୍ଡ କରିକି ଆମେ 500 ପ୍ୟାକେଟ୍ସ ପର୍ଯ୍ୟନ୍ତ ଯିବ। ଆଉ ଆମର ଷ୍ଟୋର୍ ଭୁବନେଶ୍ୱରରେ ଦୁଇଟା ଷ୍ଟୋର୍ ଅଛି, କଟକରେ ବି ଗୋଟେ ଅଛି, ଆଉ ବହୁତ ଜଲ୍ଦି ଆମେ କଟକରେ ବି ଫ୍ୟାସିଲିଟି ଆମେ ଷ୍ଟାର୍ଟ କରିବୁ। ତ ହୋପଫୁଲି ଆମେ as a CSR activity ଆମେ ଓଡ଼ିଶା ବା ଭୁବନେଶ୍ୱରବାସୀଙ୍କୁ, କିଛି ଲୋକଙ୍କୁ ଆମେ ଏଇ ଥ୍ରୁରେ ଆମେ କିଛି ସାହାଯ୍ୟ କରିପାରିବୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଏବେ ଷ୍ଟାର୍ଟ କରୁଛୁ ଆମେ ଭୁବନେଶ୍ୱରର ଯେମିତିକି ଲିଙ୍ଗରାଜ ମନ୍ଦିର ହେଉ, ଆଉ ମାଷ୍ଟର କ୍ୟାଣ୍ଟିନ୍ ହେଉ, ଆଉ ଆମର ରାମ ମନ୍ଦିର, ଏସବୁ ଜାଗାରେ ଆମେ ଷ୍ଟାର୍ଟ କରୁଛୁ। ଏଇଟା ଅଲରେଡ଼ି ଆମେ 12 ଡେଜ୍ ହେଲା ଷ୍ଟାର୍ଟ କଲୁଣି, ବଟ୍ ଅଫିସିଆଲି ଆଜି ଯେହେତୁ ୱାର୍ଲଡ ହଙ୍ଗର ଡେ ଥିଲା, ତ ଆଜି ଆମେ ଏଟାକୁ ଲଞ୍ଚ କଲୁ। ଏଇଟା ରେଗୁଲାର ହେବ, ଆଜିଠୁ ଷ୍ଟାର୍ଟ ହେଲା, ରେଗୁଲାର।
ରଖିବା, ଖାଇବା ପିଇବା ଦେବା ଏବଂ ତାଙ୍କର ଯତ୍ନ ନେବା, ମେଡ଼ିକାଲ ପାଖରୁ ଆରମ୍ଭ କରି ସମସ୍ତ ଯତ୍ନ ନେବା ପାଇଁ ଚେଷ୍ଟା ହେଉଛି। ଆଉ ସେ ସବୁରେ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ତାଙ୍କର CSR ପ୍ରୋଗ୍ରାମରେ ସମସ୍ତେ ଥାଆନ୍ତି ଯେ ଲାଭଖୋର, ଯେଉଁମାନେ ବିଜନେସ୍ କରୁଛନ୍ତି ଲାଭ ତ କରିବେ, କିନ୍ତୁ ସେ ଲାଭଖୋର ମନୋଭାବ ଭିତରେ ବି ଲୋକମାନଙ୍କ ପ୍ରତି ଯେଉଁ ଯେଉଁ ସହୃଦୟତା ଅଛି ଲୋକମାନଙ୍କ, ଏ ସମାଜକୁ କେମିତି ଗୋଟେ ରୁଦ୍ଧିମନ୍ତ କରିବେ, ଭଲ ସବୁ ଲୋକ ଯେମିତି ସମାନ ଭାବରେ ରହିବେ, ସେଥିପାଇଁ ତାଙ୍କର ଯେଉଁ ପ୍ରୟାସ ରହିଛି, thank you so much for your initiative. ଆଉ ଏଇ ଇନିସିଏଟିଭ୍ ଖାଲି CSR, ଏ ଯେଉଁ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ କଥା ମୁଁ କହିବିନି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଆସନ୍ତୁ, ବିଜନେସ୍ କରନ୍ତୁ, ଲାଭ କରନ୍ତୁ। ଆପଣମାନେ ଲାଭ କଲେ ଏ ସମାଜର ମଧ୍ୟ ଉନ୍ନତି ହେବ, କାରଣ କେଉଁଠି ନା କେଉଁଠି ମନି ସର୍କୁଲେଟ୍ କରେ ଆଉ ଲୋକମାନେ ମଧ୍ୟ ଚାନ୍ସ ପାଇବେ ବିଭିନ୍ନ ଭେରାଇଟିର ଜିନିଷ କିଣିବା ପାଇଁ। କାରଣ ଭୁବନେଶ୍ୱର ହେଉଛି ଏମିତି ଏକ ସହର, ଯେଉଁ ସହରରେ ଯେତେବେଳେ କୋଭିଡ଼ ଥିଲା, ସେତେବେଳେ ହାଏଷ୍ଟ ଗୋଲ୍ଡ ଅର୍ଣ୍ଣାମେଣ୍ଟ ବିକ୍ରି ହେଇଥିଲା।
ଭୁବନେଶ୍ୱର କାଉଣ୍ଟର ତରଫରୁ ଆଜି ଯେଉଁ ଆରମ୍ଭ କରିଛନ୍ତି, ତାର ଶୁଭାରମ୍ଭ ହେବ ଯେ ବୁଲି ବୁଲି ଲୋକମାନଙ୍କ ପାଖରେ ପହଞ୍ଚିବେ, ଏ ଲୋକମାନଙ୍କୁ ସଚେତନ କରିବା ସହିତ ଖାଦ୍ୟ ପୁଡ଼ିଆ ମଧ୍ୟ ବଣ୍ଟନ କରିବେ। ମୁଁ ସେଥିପାଇଁ ଆମ ସହିତ ମେୟର ମହୋଦୟ ଅଛନ୍ତି ଆଉ ମାଲାବାର ଗୋଲ୍ଡର director and also other team of the members, ମିଡ଼ିଆର ଫ୍ରେଣ୍ଡସ୍ ଆଉ ମୋର ସବୁ ଯୁବବନ୍ଧୁମାନେ ଶହୀଦନଗରର ସମସ୍ତେ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି, ସମସ୍ତଙ୍କୁ ଦେଉଛି। ଯେ ଯେଉଁଟା କହୁଥିଲେ ମେୟର ମହୋଦୟ, ଭୁବନେଶ୍ୱରରେ ମାନନୀୟ ମୁଖ୍ୟମନ୍ତ୍ରୀ ଅର୍ବାନ୍ ହୋମଲେସ୍, ଯେଉଁମାନଙ୍କର ଘର ନାହିଁ, ମୁଣ୍ଡ ଉପରେ ଛାତ ନାହିଁ, ସେମାନେ ବି ପ୍ରାୟ ଭୁବନେଶ୍ୱରରେ 8ଟା ଜାଗାରେ ହେଇଛି, ରହିବେ ଦିନ ରାତି, ସକାଳ ଜଳଖିଆ, ଲଞ୍ଚ, ଡିନର ମଧ୍ୟ ଖାଇପାରିବେ। ଏବେ ମଧ୍ୟ ଆରମ୍ଭ ହେଇଛି ବେଗର ଫ୍ରି ଭୁବନେଶ୍ୱର, ଆଉ ଦ୍ୱିତୀୟ ସେମାନେ ମଧ୍ୟ ତିନିଟା କନସେନ୍ସ ତିନିଟା ଜାଗାରେ ନେଇକି ରଖୁଛନ୍ତି। ତା ସହିତ ମଧ୍ୟ ଆହାର ସେଣ୍ଟର ମଧ୍ୟ ଚାରିଆଡ଼େ ଖୋଲା ହେଇଛି। ତତ୍ସଙ୍ଗେ ସଙ୍ଗେ ଯେମିତି ଯଦି କର୍ପୋରେଟ୍ ହାଉସ୍ ମାନେ ଆସିବେ, ଆଜି ଯେମିତି ମାଲାବାର ଆରମ୍ଭ କରିଛନ୍ତି, ମିଡ଼ିଆର ବନ୍ଧୁମାନଙ୍କୁ ଅନୁରୋଧ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନୟାବତୀ ଟିଭି।